ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଆ ବ୍ୟାକରଣକୁ କଷ୍ଟ ଭାବୁଥିବା ପିଲାମାନେ ଉପକୃତ ହୋଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପାଠପଢ଼ା କାର୍ଯ୍ୟକ୍ରମ। ପୂର୍ବ କ୍ଲାସ୍ରେ ଆମେ ଧ୍ୱନି, ବର୍ଣ୍ଣ ଏବଂ ବର୍ଣ୍ଣମାଳା ବିଷୟରେ ଜାଣିଥିଲେ। ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ଭିତରୁ ଆମେ ଆଜି ସ୍ୱରବର୍ଣ୍ଣକୁ ପ୍ରଥମେ ଆଲୋଚନା କରିବା, ତାପରେ ବ୍ୟଞ୍ଜନ ବର୍ଣ୍ଣକୁ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ସ୍ୱରବର୍ଣ୍ଣ କ'ଣ ଏବଂ ସ୍ୱରବର୍ଣ୍ଣ ବିଷୟରେ ଆମେ ପ୍ରଥମେ ଜାଣିବା। ସ୍ୱରବର୍ଣ୍ଣ ବିଷୟରେ ପ୍ରଥମେ ଆମେ ଦେଖିବା। ଓଡ଼ିଆ ଭାଷାରେ ଆଗରୁ 13 ଗୋଟି ସ୍ୱରବର୍ଣ୍ଣ ଥିଲା। ଟିକେ ନୋଟ୍ କରିଲା ବେଳେ ଭୁଲ ହେଇଯାଇଛି। ପ୍ରଥମେ ଜାଣିବା ଯେ ସ୍ୱରବର୍ଣ୍ଣ କ'ଣ। ପ୍ରଥମେ ଜାଣିବା ଯେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଉଥାଏ ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ଅର୍ଥାତ୍ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଲାବେଳେ ମୁଖ ଗହ୍ୱରରେ ନିର୍ବିଘ୍ନରେ ଉଚ୍ଚାରିତ ହୋଇଥାନ୍ତି। ସେମାନେ ଉଚ୍ଚାରଣ ବେଳେ କାହାର ସାହାଯ୍ୟ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଇନଥାନ୍ତି। ଅତଏବ ଏମାନେ ସ୍ୱତଃ ଉଚ୍ଚାରିତ ହୋଇପାରନ୍ତି। ତେବେ ଆମ ଓଡ଼ିଆ ଭାଷାରେ ଆଗରୁ 13 ଗୋଟି ସ୍ୱରବର୍ଣ୍ଣ ଥିଲା, ଯଥା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଲୁ, ଏ, ଐ, ଓ, ଔ। ଏଭଳି ଭାବରେ 13 ଗୋଟି ସ୍ୱରବର୍ଣ୍ଣ ଥିଲା। ମାତ୍ର ରୁ ଏବଂ ଲୁ, ଦୀର୍ଘ ରୁ ଆଉ ଲୁ, ଏଇ ଦୁଇଟି ସ୍ୱରବର୍ଣ୍ଣକୁ ଆଉ ବ୍ୟବହାର କରାଯାଉ ନାହିଁ। ଏହାର ବ୍ୟବହାର ଆମ ଓଡ଼ିଆ ଭାଷାରେ ଖୁବ୍ କମ୍। ବର୍ତ୍ତମାନ ଓଡ଼ିଆ ଭାଷାରେ 11 ଗୋଟି ସ୍ୱରବର୍ଣ୍ଣ ରହିଛି। ସେଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଭଳି ଭାବରେ 11 ଗୋଟି ସ୍ୱରବର୍ଣ୍ଣ ରହିଛି। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏକରେ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। କେତେକ ଏଇ ସ୍ୱରବର୍ଣ୍ଣ ଉଚ୍ଚାରଣ ସମୟରେ ମୁଖରୁ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେଗୁଡ଼ିକୁ ଆମେ ଦୀର୍ଘ ସ୍ୱରର ଅନ୍ତର୍ଭୁକ୍ତ କରିଥାଉ। ଆଉ କେତେକ ସ୍ୱରବର୍ଣ୍ଣ ଉଚ୍ଚାରଣ ସମୟରେ ସେମାନେ ଅଳ୍ପ ବାୟୁ ଉଚ୍ଚାରିତ ହେବା ସମୟରେ ଅଳ୍ପ ବାୟୁ ନିର୍ଗତ କରିଥାନ୍ତି, ସେମାନଙ୍କୁ ଆମେ ହ୍ରସ୍ୱ ସ୍ୱର ବୋଲି କହିଥାଉ। ପୁଣି ଥରେ ମନେ ରଖିବାକୁ ଚେଷ୍ଟା କରିବା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା 11 ଗୋଟି। ସେଇ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଉଚ୍ଚାରଣ ଦୃଷ୍ଟିରୁ। ଏକରେ ହ୍ରସ୍ୱ ସ୍ୱର, ଦୁଇରେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଗୁଡ଼ିକ ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ କରୁଥିବା ସମୟରେ, ଦୀର୍ଘ ସ୍ୱର ଗୁଡ଼ିକ ଉଚ୍ଚାରଣ ସମୟରେ ଅଧିକ ବାୟୁ ନିର୍ଗତ କରିଥାନ୍ତି। ହ୍ରସ୍ୱ ସ୍ୱର ଗୁଡ଼ିକ ଓଡ଼ିଆ ସ୍ୱରବର୍ଣ୍ଣରେ 4 ଗୋଟି। କ'ଣ କ'ଣ ସେଗୁଡ଼ିକ ଦେଖିବା। ଅ, ହର୍ଷଇ, ହର୍ଷ ଉ ଏବଂ ରୁ। ଏଇ ଚାରି ଗୋଟିକୁ ଆମେ ହ୍ରସ୍ୱ ସ୍ୱର ବୋଲି କହିବା। ଦୀର୍ଘ ସ୍ୱର ସେଭଳି କେଉଁଗୁଡ଼ାକ?
ଦୀର୍ଘ ସ୍ୱର ଆମେ କାହାକୁ କହିବା? ଅ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଏଭଳି ଏଇ ସାତୋଟିକୁ ଆମେ ଦୀର୍ଘ ସ୍ୱର ବୋଲି କହିବା। ହ୍ରସ୍ୱ ସ୍ୱର ଗୁଡ଼ିକ ଉଚ୍ଚାରଣ ସମୟରେ ଅଧିକ ସମୟ ନିଅନ୍ତି ନାହିଁ, ମାତ୍ର ଦୀର୍ଘ ସ୍ୱର ଗୁଡ଼ିକ ଉଚ୍ଚାରଣରେ ଅଧିକ ସମୟ ନିଅନ୍ତି। ସ୍ୱରବର୍ଣ୍ଣରେ 11 ଗୋଟି ବର୍ଣ୍ଣ ଥିଲେ ମଧ୍ୟ ଧ୍ୱନି 8 ଗୋଟି ରହିଛି, ଯଥା ଅ, ଆ, ହର୍ଷଇ, ହର୍ଷ ଉ, ଏ, ଐ, ଓ, ଔ। ଏଭଳି ଭାବରେ 8 ଗୋଟି ସ୍ୱର ରହିଛି। ତାପରେ ଦେଖିବା ସ୍ୱରବର୍ଣ୍ଣରେ ଥିବା ସେଇ ଧ୍ୱନିମାନଙ୍କ ଭିତରୁ କେତେକ ହ୍ରସ୍ୱ ସ୍ୱର ଧ୍ୱନି ଅଛି, କେତେକ ଦୀର୍ଘ ସ୍ୱର ଧ୍ୱନି ଅଛି, ଆଉ କେତେକ ସଂଯୁକ୍ତ ସ୍ୱର ରହିଛି। ଦେଖିବା ହ୍ରସ୍ୱ ସ୍ୱର ଧ୍ୱନି କ'ଣ? ଏ ଯେଉଁ ଧ୍ୱନି ଆମର ରହିଲା, ସେଇ ଧ୍ୱନି ଭିତରୁ ଅ, ହର୍ଷ ଇ, ଅ, ହର୍ଷ ଇ ଏବଂ ହର୍ଷ ଉ, ଏହାକୁ ଆମେ ହ୍ରସ୍ୱ ସ୍ୱର ଧ୍ୱନି ବୋଲି କହିବା। ସେପରି ଦୀର୍ଘ ସ୍ୱର ଧ୍ୱନି କହିବା କାହାକୁ? ଆ, ଏ, ଐ, ଓ, ଔ, ଏମାନଙ୍କୁ ଆମେ ଦୀର୍ଘ ସ୍ୱର ଧ୍ୱନି ବୋଲି କହିବା। ଆଉ ଥରେ ପୁଣି ଥରେ ଆମେ ପଢ଼ିବାକୁ ଚେଷ୍ଟା କରିବା। ଏ ଯେଉଁ 8ଟି ଧ୍ୱନି ରହିଛି, ଏ 8ଟି ଭିତରୁ ଅ, ହର୍ଷ ଇ ଏବଂ ହର୍ଷ ଉ, ଏ ତିନୋଟିକୁ ଆମେ ହର୍ଷ ଧ୍ୱନି କହିବା। ଇଏ ସରିଲା, ଇଏ ଆଉ ହର୍ଷ ଉ। ଆଉ ଅନ୍ୟ ଯେଉଁ ବର୍ଣ୍ଣ ରହିଲେ ସେମାନଙ୍କୁ ଆମେ ଦୀର୍ଘ ସ୍ୱର କହିବା, ଯାହା ଏଠାରେ ଲେଖାଯାଇଛି। ତାପରେ ଦେଖିବା ସଂଯୁକ୍ତ ସ୍ୱର କ'ଣ। ସଂଯୁକ୍ତ ସ୍ୱର କ'ଣ ନା ଏ ଦୁଇଟି ଯେଉଁ ସ୍ୱରବର୍ଣ୍ଣକୁ ଆମେ ଦୁଇଟି ସ୍ୱରବର୍ଣ୍ଣର ମିଶ୍ରଣ ଭାବରେ ମଧ୍ୟ ପରିପ୍ରକାଶ କରିପାରିବା, ଯଥା ଐ, ଔ। ଏଭଳି ଐ କ'ଣ କ'ଣ ଦୁଇଟି ସ୍ୱରବର୍ଣ୍ଣ ମିଶିକି ହେଇଛି? ଅ ଏବଂ ହର୍ଷ ଇ। ଔ, ଅ ଏବଂ ହର୍ଷ ଉ, ଏ ଦୁଇଟି ମିଶି ଐ ଏବଂ ଔ ସୃଷ୍ଟି ହୋଇଛି। ଏଇ ଦୁଇଟିକୁ ଓଡ଼ିଆ ବ୍ୟାକରଣରେ ସନ୍ଧାକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ଏହି ଦୁଇଟି ସ୍ୱରବର୍ଣ୍ଣକୁ ସନ୍ଧାକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ତା ପରବର୍ତ୍ତୀ ଦେଖିବା ଆମେ ଯେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ବିଷୟରେ କେତେକ ମୋଟାମୋଟି କଥା ଆମେ ପୁଣି ଥରେ ଆଲୋଚନା କରିବା। ସ୍ୱରବର୍ଣ୍ଣରେ ମୋଟ ବର୍ଣ୍ଣ ସଂଖ୍ୟା 11 ଏବଂ ଧ୍ୱନି ସଂଖ୍ୟା 8। କ'ଣ କ'ଣ ସେଇ ଧ୍ୱନି ଗୁଡ଼ିକ ଆମେ ଦେଖିଲେ, ଏଠି ଧ୍ୱନି ଗୁଡ଼ିକ ଲେଖାଯାଇଛି 8 ଗୋଟି। ସେ 8 ଗୋଟି ଧ୍ୱନି ମଧ୍ୟରୁ ତାକୁ ପୁଣି ହ୍ରସ୍ୱ ଧ୍ୱନି ରହିଛି ଅ, ହର୍ଷଇ ଏବଂ ହର୍ଷଉ। ଦୀର୍ଘ ସ୍ୱର ଧ୍ୱନି ରହିଛି ଆ, ଏ, ଐ, ଓ, ଔ ଏବଂ ସଂଯୁକ୍ତ ସ୍ୱର ରହିଛି ଐ ଏବଂ ଔ। ତା ପରବର୍ତ୍ତୀ ଦେଖିବା ଆମେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା। ଯେଉଁ ବର୍ଣ୍ଣ ଗୁଡ଼ିକର ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ସେମାନେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣମାନେ ସ୍ୱରବର୍ଣ୍ଣ ଉପରେ ଆଶ୍ରା କରିଥାନ୍ତି ବା ସେମାନଙ୍କ ଉପରେ ଆଶ୍ରିତ ହୋଇ ଏମାନେ ଉଚ୍ଚାରିତ ହୋଇଥାନ୍ତି। ତାହେଲେ କିପରି ତାହା ଦେଖିବା। ପ୍ରତ୍ୟେକ ବର୍ଣ୍ଣ ସାଙ୍ଗରେ ଶେଷରେ ଅ ର ଉଚ୍ଚାରଣ ହୋଇଥାଏ। ଯେମିତିକି ଦେଖନ୍ତୁ, କ ଯୁକ୍ତ ଅ ସମାନେ କ, ଖ ଅ ସମାନେ ଖ, ଯଦି ଆମେ ତାକୁ ଟିକେ ଅଧିକା ଲମ୍ବେଇ କହିବା କ, ଶେଷରେ ଅ ଶୁଭୁଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ଶେଷରେ ଅ ହିଁ ମିଶିଛି, ଅ ହିଁ ଶୁଭାଯାଇଥାଏ। ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ଅ ସହ ଉଚ୍ଚାରିତ ହୋଇଥାନ୍ତି। ତାପରେ ଦେଖିବା, ଆମ ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 38 ଗୋଟି ରହିଛି।